ନମସ୍କାର, ମୁଁ ସୁପ୍ରିୟା ଆପଣମାନଙ୍କ ସହିତ। ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଟ୍ରିକ ଟିପ୍ସ ଏବଂ ଆଜି ଆମେ ମାଟ୍ରିକ ଟିପ୍ସରେ ରଖିଛୁ ଇଂରାଜୀ ବିଷୟ। ଦର୍ଶକ ବନ୍ଧୁ, ଇଂରାଜୀ ବିଷୟ ସମସ୍ତଙ୍କୁ ଟିକେ ଭୟରେ ପକାଇ ଦେଇଥାଏ। ସେଥିପାଇଁ ଆମେ ଆଜି ଟ୍ୟାଗଲାଇନ୍ ରଖିଛୁ ଯେ ଭୟ ନ କଲେ ଭଲ ନମ୍ବର। କେମିତି ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀଟିଏ, ଯିଏ ମାଟ୍ରିକ ପରୀକ୍ଷା କିଛି ଦିନ ପରେ ବା 21 ତାରିଖରୁ ଦେବା ପାଇଁ ଯାଉଛି, ସେ ଇଂରାଜୀ ବିଷୟରେ ଭୟ ନ କରି ଭଲ ନମ୍ବର କେମିତି ରଖିବ? କାହିଁକିନା ଅନେକ ସମୟରେ ଇଂରାଜୀ ପରୀକ୍ଷା ଦେବା ପୂର୍ବରୁ ଛାତ୍ରଛାତ୍ରୀଙ୍କ ହାର୍ଟବିଟ୍ ବଢ଼ିଯାଇଥାଏ, ଇଂରାଜୀ ଟିକେ କଷ୍ଟ ଲାଗିଥାଏ ସମସ୍ତଙ୍କୁ ଏବଂ ସେଥିରେ ଯଦି ଆପଣ ଭୟ କରୁଛନ୍ତି ତାହେଲେ ସବୁ ଗଡ଼ବଡ଼ ହୋଇଯାଇପାରେ। ତେଣୁ ଭୟ ନ କରି କେମିତି ଭଲ ନମ୍ବର ଆପଣ ରଖିବେ, ସେଥିପାଇଁ ଆଜି ଆମ ସହିତ ଶିକ୍ଷାବିତ୍ ରହିଛନ୍ତି, ଯିଏ ଆପଣମାନଙ୍କୁ ପରୀକ୍ଷା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ମାଟ୍ରିକ ଟିପ୍ସ। ତ ଆଜି ମ୍ୟାଟ୍ରିକ୍ ଟିପ୍ସରେ ଆପଣଙ୍କୁ ଟିପ୍ସ ଦେବା ପାଇଁ ରହିଛନ୍ତି ଆମ ସହିତ ଶିକ୍ଷାବିତ୍ ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଦାସ, ଇଂରାଜୀ ବିଷୟ ଇଏ ଟିକେ ମନରେ ଭୟ ସୃଷ୍ଟି କରିଥାଏ। ଲୋକେ ବା ପରୀକ୍ଷାର୍ଥୀ ଟିକେ ଭୟ କରିଥାନ୍ତି ଇଂରାଜୀ ବିଷୟକୁ ପଢ଼ିବାକୁ ବା ଇଂରାଜୀରେ ପରୀକ୍ଷା ଦେବା ପାଇଁ। ତ ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଭୟ ନ କରି କେମିତି ଭଲ ନମ୍ବର ଇଂରାଜୀରେ ରଖିବେ, ପ୍ରଥମ ଟିପ୍ସ ଆପଣଙ୍କର କ'ଣ ରହିବ ଶ୍ରୀଯୁକ୍ତ ଦାସ?
ପ୍ରକୃତରେ କହିବାକୁ ଗଲେ ପିଲା ଭୟ କରିନଥାନ୍ତି, ପିଲାଙ୍କୁ ଭୟ କରାଇ ଦିଆଯାଇଥାଏ। ଯେହେତୁ ଆମର ମାତୃଭାଷା ହେଉଛି ଓଡ଼ିଆ, ତେଣୁ ପିଲାମାନେ ଓଡ଼ିଆ ଉପରେ ବେଶୀ ଗୁରୁତ୍ୱ ଦେଇଥାନ୍ତି। ପିଲାବେଳୁ ସେ ଓଡ଼ିଆରେ କଥାବାର୍ତ୍ତା ହୁଅନ୍ତି। କିନ୍ତୁ ପିଲାକୁ ଯେଉଁ ସେକେଣ୍ଡ ଲାଙ୍ଗୁଏଜଟା ଆମର ଇଂରାଜୀ ରହିଛି, ତ ଇଂରାଜୀ ଯେହେତୁ ଗୋଟେ ଫରେନ୍ ଲାଙ୍ଗୁଏଜ୍, ଆମର ଦୈନନ୍ଦିନ କିଛି କାର୍ଯ୍ୟରେ ଆମେ ବ୍ୟବହାର କରିନଥାଉ, ସେଥିପାଇଁ ତାପରେ ଗୁରୁତ୍ୱ ଦିଆଯାଇନଥାଏ ଏବଂ ପିଲାମାନେ ଶିକ୍ଷକମାନେ ତାଙ୍କୁ ମଧ୍ୟ ଡରେଇଥାନ୍ତି ବା ବାପା ମା ମାନେ ତାକୁ ମଧ୍ୟ ଡରେଇଥାନ୍ତି। ଛୋଟବେଳୁ ଆମେ
ପ୍ରେସର ରହିଥାଏ ଗୋଟେ ଇଂଲିଶ ପାଇଁ।
ପ୍ରେସର ରହିଥାଏ ଏବଂ ସେମାନେ ସାଧାରଣତଃ କହନ୍ତି କ'ଣ, ଛୋଟବେଳୁ ପିଲାମାନେ, ଏବେ ଆମର ପଢ଼ା ହେଲାଣି, ଇଂଲିଶ ପଢ଼ା ହେଇକି ଆସୁଛି ଛୋଟ କ୍ଲାସ୍ରୁ, କିନ୍ତୁ ଆଗରୁ ତା ପଢ଼ାଯାଉନଥିଲା। ଆଗରୁ ଆମେ କ୍ଲାସ୍ ୱାନ୍ରୁ, ଏବେ ଧୀରେ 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 ଷ୍ଟାର୍ଟ ହେଇଛି। ତେଣୁ ଆଉ ଭୟ ରହିବ ନାହିଁ। ଭୟ କରିବା ଉଚିତ ନୁହେଁ ଏଇଥିପାଇଁ ଯେ ପିଲାମାନେ ଦେଖନ୍ତୁ, ବିଗତ ବର୍ଷମାନଙ୍କରେ ଯେଉଁ ପରୀକ୍ଷା ହେଇଛି, ସେ ପରୀକ୍ଷାରେ ପିଲାମାନେ ପ୍ରାୟ 99ରୁ 100 ନମ୍ବର ମଧ୍ୟ ବି ରଖିଛନ୍ତି। ତେଣୁ ଭୟ କରିବାର କିଛି ଆବଶ୍ୟକ ନାହିଁ। ଭୟ କଲେ ତୁମେ ହାରିଯିବ। ଭୟ କରିବା ଆଦୌ ଆବଶ୍ୟକ ନୁହେଁ।
ଓକେ, ଭୟ କରିବାର ଆଦୌ ଆବଶ୍ୟକତା ନାହିଁ। କିନ୍ତୁ ଯେହେତୁ ଜଣେ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ଯାଉଛି, ପୁଣି ମ୍ୟାଟ୍ରିକ ପରୀକ୍ଷା, ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ସୋପାନ, ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଗୋଟେ ଛାତ୍ର ବା ଛାତ୍ରୀଟିଏ ଜୀବନର, ତେଣୁ ଭୟ ତ ଲାଗିବା ସ୍ୱାଭାବିକ। କିନ୍ତୁ ସେ ଭୟକୁ ଦୂର କରି କେମିତି ସେମାନେ ଯିବେ ପରୀକ୍ଷା ଦେବା ପାଇଁ, ପ୍ରଥମ କଥା। ଏବଂ ଯେଉଁ OMR ସିଟ୍କୁ ସେମାନେ ପ୍ରଥମେ ଦେଖିବେ ଏବଂ ସେଥିରେ ଆନ୍ସର ଲେଖିବେ, ତ ସେଥିପାଇଁ ଆପଣଙ୍କର ଟିପ୍ସ କ'ଣ ରହିବ ଅବଜେକ୍ଟିଭ ପାଇଁ?
ଦେଖନ୍ତୁ, ଅବଜେକ୍ଟିଭ ହେଉଛି 50 ମାର୍କ। 50 ମାର୍କ ଭିତରେ ଆପଣଙ୍କର ଆସୁଛି ଗ୍ରାମାର ଆସୁଛି, ସେ ଗ୍ରାମାର ମଧ୍ୟ ସ୍ପେଲିଂ କିଛି ତାର ଆସୁଛି, ପ୍ରୋଜ୍ ଆସୁଛି, ପୋଏଟ୍ରି ଆସୁଛି, ନନ୍ ଡିଟେଲ୍ ଆସୁଛି, ସବୁ ମିଶିକିରି ଆସୁଛି, 50 ମାର୍କ ଆସୁଛି। ସେ 50 ମାର୍କ ପିଲା ସେ ଯଦି ବିଷୟ ଗୁଡ଼ିକ ଭଲ ଭାବରେ ପଢ଼ିଥିବେ, ଏବେ ଆକ୍ଚୁଆଲି ସମୟ ହେଇଗଲାଣି, ତଥାପି ସମୟ 5-7 ଦିନ ଅଛି, ତା ଭିତରେ ସବୁଯାକ ବିଷୟକୁ କଭର କରିବା ଦରକାର। କେବଳ ରିଡ଼ିଂ ଟିକେ କରିଦେଲେ ହିଁ ପିଲାମାନେ ଜାଣିପାରିବେ ଗୋଟେ ଆଟଲିଷ୍ଟ ବିଷୟରେ କେତେ କ'ଣ, କେଉଁ କେଉଁ ବିଷୟ କ'ଣ କ'ଣ ଅଛି ଡିଟେଲ୍ସ ଜାଣିପାରିଲେ ସେ ଡିଟେଲ୍ସ ସେ ଆପଣଙ୍କର OMR ଉତ୍ତର ଦେଇପାରିବ। ନହେଲେ ଉତ୍ତର ଯଦି ବହି ସେ କଭର ନ କରିବ, ଉତ୍ତର ଦେଇପାରିବା ସମ୍ଭବ ହେଇପାରିବନି ତା ପକ୍ଷରେ।
ଅନେକ ସମୟରେ ପିଲା ହଡ଼ବଡ଼େଇ ଯାଆନ୍ତି ଯେ ମୁଁ ତ ଏଇଟା ପଢ଼ିକି ଆସିନି ଏବଂ ଇଏ କୋଶ୍ଚିନ୍ କେଉଁଠୁ ଆସିଗଲା, ମୁଁ କ'ଣ ଏବେ କରିବି, ଏବଂ ହଡ଼ବଡ଼ିରେ ସବୁବେଳେ ଗଡ଼ବଡ଼ି ହେଇଯାଏ। ତ ଆମ ପାଖରେ ବ୍ଲାକବୋର୍ଡ ରହିଛି, ତ ଏ ବ୍ଲାକବୋର୍ଡ ମାଧ୍ୟମରେ ଟିକେ ପରୀକ୍ଷାର୍ଥୀଙ୍କୁ ବୁଝାଇ ଦିଅନ୍ତୁ ଯେ ପ୍ରକୃତରେ OMR ସିଟ୍ରେ ଯେତେବେଳେ ସେମାନେ ଆପିୟର କରୁଛନ୍ତି ବା ସେମାନେ ଆନ୍ସର ଲେଖିବେ, ତାହେଲେ କେମିତି ମନ ସ୍ଥିର କରି ସେମାନେ ଆନ୍ସର ଲେଖିବେ, ଗୋଟେ କୋଶ୍ଚିନ୍ ମାଧ୍ୟମରେ ଟିକେ ବୁଝେଇ ଦିଅନ୍ତୁ ଆମକୁ ସରଳ ଭାବରେ।
ହଁ, ମୁଁ ବୁଝାଉଛି। ତା ପୂର୍ବରୁ ଆପଣଙ୍କୁ କହୁଛି, ପିଲାମାନେ ଦେଖ, ଯେଉଁ ଅବଜେକ୍ଟିଭ ପ୍ରଶ୍ନ ଆସିଲା 50 ମାର୍କ, ସେଥିରେ ମୁଁ ଗୋଟେ ଗ୍ରାମାର ବିଷୟରେ ତୁମକୁ ଟିକେ ଜଷ୍ଟ ଖାଲି ଟିକେ ସୂଚନା ଦେଉଛି। ପ୍ରଥମେ ଦେଉଛି, the dash point of water is 100 degree Celsius. Is 100 degree Celsius. ଏଇ ଯେଉଁ ଡ୍ୟାସ୍ ପଏଣ୍ଟ ଆସିଲା, ଏଥିରେ ତାର ଅପସନ୍ ଆସୁଛି ଆପଣଙ୍କର ବଏଲିଂ, ବଏଲ୍ଡ, ତାପରେ ବଏଲ୍, ବ୍ରଏଲର। ଏଇଠି ପିଲା ହଡ଼ବଡ଼ ହେଇଯାଆନ୍ତି। ପ୍ରଥମେ ପିଲା ଏଇ ଚାରିଟା, ପ୍ରଥମେ ଆପଣ ଆସିଲା ଏରେ ଆସିଲା ବଏଲିଂ, ବିରେ ଆସିଲା BOIL, ସିରେ ଆପଣଙ୍କର ଆସିଲା ବଏଲ୍ଡ ଏବଂ ଡିରେ ଆସିଲା ଆପଣ ବଏଲିଂ।
ବଏଲିଂ ସାର୍ ଏରେ ବି ଅଛି।
ସରି, ବଏଲିଂ ଅଛି, ସରି, ବଏଲର ସେଟା ଆସିଲା।
ଆଜ୍ଞା।
ଏଇ ଯେ ବଏଲର, ଏଇ ଯେଉଁ ଚାରିଟା ପଏଣ୍ଟ ଆସିଲା, ଏ ଚାରିଟା ପଏଣ୍ଟରେ ପ୍ରଥମେ ପିଲା ପ୍ରଥମଟି ଯଦି ସେ ହଡ଼ବଡ଼ ହେଇଯିବ, ତେଣୁ ସେ ପ୍ରଥମେ ବ୍ରଏଲର ସେଟା ଏଇଟା ହେବ ନାହିଁ, 100% ଦେଖିଦେବ ଏଇଟା ନୁହେଁ, ତାକୁ ସେ ପ୍ରଥମେ କାଟିଦେଲା। ତାପରେ ଆଉ ରହିଲା ତିନୋଟି, ଆଉ ତିନିଟାରେ ତାପରେ ଆପଣ ଦେଖିଲେ ଦେଖନ୍ତୁ ବଏଲ୍ଡ ଏଗ୍, କିନ୍ତୁ ବଏଲ୍ଡ ଏଗ୍ ମାନେ ସିଝା ଯାଇଥିବା ଅଣ୍ଡାଟା, କିନ୍ତୁ ଏଥିରେ ସିଝା ଯାଇବା କଥା କୁହାଯାଉନି। କେଉଁ ତାପମାତ୍ରାରେ ଆପଣଙ୍କ ମାନେ ବଏଲିଂ ଆପଣଙ୍କର 100 ଡିଗ୍ରୀ, ଆପଣ ଯେଉଁ ବାମ୍ଫ ବାହାରେ ଆମର ବାଷ୍ପୀଭୂତ ହୋଇଥାଏ, ତେଣୁ ସେଥିରେ ଆପଣଙ୍କର ଆସିବ ଆଉ ଦୁଇଟା ଆସିବ, ବଏଲ୍ଡ ଆଉ ବଏଲିଂ। ଏଇ ଯେଉଁ ଦୁଇଟା ଆସିଲା ବଏଲ୍ଡ ଆଉ ବଏଲିଂ, ଏଇ ଦୁଇଟା ଭିତରେ ସେ ତାକୁ ବାଛିବାକୁ ପଡ଼ିବ। ତେଣୁ ଯେହେତୁ ଏଇଟା ସେତିକି ଡିଗ୍ରୀରେ ରହେ, ତେଣୁ ଏଇଟା ଆସିବ ବଏଲିଂ, ତାର ଆନ୍ସର ଆସିବ ବଏଲିଂ। ତେଣୁ ଏଇ ଚାରିଟା ଦେଖନ୍ତୁ, ଏ ବି ସି ଡି, ଏଇ ଚାରିଟାରୁ ପ୍ରଥମେ ସେ ଟିକେ ହଡ଼ବଡ଼ ହେଇଯିବ, ତେଣୁ ସେ ପ୍ରଥମଟାକୁ ଆଗେ କାଟିଦେବ, ସେକେଣ୍ଡ ତାପରେ ଆଉ ତିନିଟା ଆସିଲା। ଆପଣ ଦେଖନ୍ତୁ ଯେଉଁ କୋନ୍ ବନେଗା କରୋଡ଼ପତିରେ ଯେଉଁ ଆପଣ 50-50 ଆସେ, ତାକୁ ସେଇ ତରିକା ଅବଲମ୍ବନ କରିବାକୁ ପଡ଼ିବ, କରିକି ସେ ତାପରେ ସେ ସେଟାକୁ ଆସିବ।
ପଦ୍ଧତିରେ କରିବାକୁ ପଡ଼ିବ।
ତେଣୁ ଏଇଟା ହେଲା ବଏଲିଂ। ତାପରେ ଆଉ ଗୋଟେ ଆପଣ ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ କହୁଛି, Nothing is dash in this life. In this life. ଏଇ ଯେଉଁ ପଏଣ୍ଟ ଆସିଲା, ଏତେ ଆର ମଧ୍ୟ ଆପଣଙ୍କର ଚାରିଟା ମଧ୍ୟ ଅପସନ୍ ଅଛି।
ଚାରିଟି ଅପସନ୍ ଥିବ।
ଚାରିଟା ଅପସନ୍, ଗୋଟେ ହେଲା ଅନ୍ ହେଉଛି, ସରି ଭୁଲ କରିଛି, ଗୋଟେ ପ୍ରେଡିକ୍ଟ, ଗୋଟେ ପ୍ରେଡିକ୍ସନ୍, ଗୋଟେ ପ୍ରେଡିକେବୁଲ୍, ଆଉ ଗୋଟେ ପ୍ରେଡିକେବିଲିଟି। ଆପଣ ଏଇ ଚାରିଟା ଅପସନ୍ ଯେଉଁ ଆସୁଛି, ନମ୍ବର ଆସିଲା ଆପଣଙ୍କର ପ୍ରେଡିକ୍ଟ, ଏ ଯେଉଁ ଏ କୁହାହେଉଛି, ବିରେ ଆସିଲା ଆପଣଙ୍କର ପ୍ରେଡିକ୍ସନ୍ ଏବଂ ସିରେ ଆପଣ ଆସିଲା ପ୍ରେଡିକେବୁଲ୍ ଏବଂ ଡିରେ ଆପଣଙ୍କ ଆସିଲା
ଏ ଚାରୋଟି ମଲ୍ଟିପଲ ଚଏସ୍ ରହୁଛି ପିଲାଙ୍କ ପାଇଁ।
ପ୍ରେଡିକେବିଲିଟି। ଏଇ ଯେଉଁ ଚାରିଟା ଆପଣଙ୍କର ଆସିଲା, ଏ ଚାରିଟାରେ ଆପଣଙ୍କୁ ଗୋଟେ ବାଛିବାକୁ ପଡ଼ିବ କେଉଁଟାକ। ପିଲା ପ୍ରଥମେ ହଡ଼ବଡ଼ ହେଇଯିବେ, କହିବେ ମାନେ କାହିଁକିନା ଆପଣ ତାକୁ ସବୁ ଜାଗା ଏକା ଭଳିଆ ଲାଗୁଛି। ଏଥିରେ ସେ ଆପଣ ଦେଖନ୍ତୁ, ଗୋଟେ ହେଉଛି ଆଡ଼ଭର୍ବ ଏବୁଲ୍, ତାପରେ ଆପଣଙ୍କର something is added in the verb able। ତେଣୁ ଆପଣଙ୍କର ଏଇଟା ହେବ ସମଥିଙ୍ଗ ଭର୍ବ ଏବୁଲ୍ ମିନ୍ସ ଆପଣଙ୍କ ଏଇଟା ହେବ ପ୍ରେଡିକେବୁଲ୍, ସମଥିଙ୍ଗ ଆଡେଡ୍ ଏବୁଲ୍, ତେଣୁ ଏହାର ଆନ୍ସରଟା ପ୍ରେଡିକେବୁଲ୍। ତେଣୁ ଇଏ ହେଉଛି ଗୋଟେ ଜିନିଷ। ତେଣୁ ପିଲା ବେଳେ ସେ ଗ୍ରାମାର ଉପରେ ଯଦି ସେ ଗ୍ରାମାର ଆକ୍ଚୁଆଲି ବର୍ତ୍ତମାନ ଏବେ କ'ଣ ହେଉଛି, ପିଲାମାନେ ଟେଷ୍ଟ ପେପର ପଢ଼ି ଦେଉଛନ୍ତି, ଟେଷ୍ଟ ପେପରରୁ କିଛି ଆପଣଙ୍କର OMR ଘୋଷି ଦେଉଛନ୍ତି, କିନ୍ତୁ ଆପଣ ଗ୍ରାମାର ଘୋଷା ପାଠ ନୁହେଁ। ଗ୍ରାମାରରେ ପିଲା ଯଦି ତାର ଫଣ୍ଡାମେଣ୍ଟାଲ୍ସ କିଛି ଜାଣିନଥିବ, ତାହେଲେ ସେ ଉତ୍ତର କରିପାରିବ ନାହିଁ। ସେଥିପାଇଁ ତାକୁ ଚିନ୍ତା କରିକିରି ସେ ଫଣ୍ଡାମେଣ୍ଟାଲକୁ ପ୍ରଥମେ ଦେଖିବାକୁ ପଡ଼ିବ, କାହିଁକି ଏଇଟା ହେଲା, କ'ଣ ପାଇଁ ହେଲା ଏଇଟା।
ଆଚ୍ଛା, ତ ଗ୍ରାମାର ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଗ୍ରାମାର ଉପରେ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସେମିତି ଘୋଷିକି ଯଦି ଆପଣ ପରୀକ୍ଷା ହଲକୁ ଯାଉଛନ୍ତି, ତାହେଲେ ତାହା ମୂର୍ଖାମି ହେବ।
ଆପଣ ମନେ ରଖନ୍ତୁ, ଗ୍ରାମାରରେ ଯେଉଁ ପିଲା 100% ମାର୍କ ରଖିଲା, ସେ ପିଲା ନିଶ୍ଚିତ ଇଂରାଜୀରେ 100କୁ 100 ରଖିବ, କିଛି ସନ୍ଦେହ ନାହିଁ। କାରଣ ତାର ଆପଣଙ୍କ ସବଜେକ୍ଟିଭ ନିଶ୍ଚିତ ଭଲ କରିବ, କିନ୍ତୁ ଅବଜେକ୍ଟିଭରେ କେବଳ ପିଲା ଝୁଣ୍ଟେ ଗ୍ରାମାରରେ, କାରଣ ଆପଣଙ୍କର ସେ ବିଷୟବସ୍ତୁ ପଢ଼ିଥାଏ ସବୁ। ତେଣୁ ଆପଣଙ୍କର ବିଷୟବସ୍ତୁର ଯେଉଁ ପ୍ରୋଜ୍ ପୋଏଟ୍ରି ଯେଉଁ ଆସେ, ଅବଜେକ୍ଟିଭ ଆସେ, ସେଥିରେ ତାକୁ କିଛି ଅସୁବିଧା ହୁଏ ନାହିଁ, ଗ୍ରାମାର ହିଁ ଅସୁବିଧା ହୁଏ।
ଶ୍ରୀଯୁକ୍ତ ଦାସ, ଯେତେବେଳେ ଇଂରାଜୀ ପରୀକ୍ଷା ପିଲାଟିଏ ଦଉଛି, ସେତେବେଳେ ସେ କେଉଁ କଥାକୁ ସବୁଠାରୁ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି ପରୀକ୍ଷା ହଲରେ?
ପ୍ରଥମ ଜିନିଷ ହେଉଛି, ପିଲାଟି ପ୍ରଶ୍ନ ପାଇଲା ମାତ୍ରେ ଭଲ ଭାବରେ ଯେଉଁ ପ୍ରଶ୍ନର ଉତ୍ତରଟି କରିବ, ତାକୁ ଭଲ ଭାବରେ ପଢ଼ିବ ଏବଂ that two ଦୁଇଥର ତିନିଥର ପଢ଼ିବ। ବାରମ୍ବାର ପଢ଼ିଲେ ସେ ତାର ଅର୍ଥ ନିଶ୍ଚିତ ବୁଝିପାରିବ, ନହେଲେ ସେ ଅର୍ଥ ବୁଝିପାରିବ ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର କୋଶ୍ଚିନ୍ର କିଛିଟା ପାର୍ଟ ଥାଏ, ଫାର୍ଷ୍ଟ ପାର୍ଟ ଥାଏ, ସେକେଣ୍ଡ ପାର୍ଟ ଥାଏ। ତେଣୁ ସେ ପାର୍ଟ ଅନୁଯାୟୀ ତାକୁ ପ୍ରଶ୍ନର ଉତ୍ତର କରିବାକୁ ପଡ଼ିବ। କାରଣ ଫାର୍ଷ୍ଟ ପାର୍ଟରେ ଆପଣ ସପୋଜ ଗୋଟେ ଲଙ୍ଗ ଟାଇପ୍ କୋଶ୍ଚିନ୍ 5 ମାର୍କ ଥାଏ। 5 ମାର୍କକୁ କିଛି କିଛି କୋଶ୍ଚିନ୍ ଥାଏ 2 ମାର୍କ, କିଛି କୋଶ୍ଚିନ୍ ଥାଏ ଫେର 2 ମାର୍କ ଥାଏ, କିଛି କୋଶ୍ଚିନ୍ ଥାଏ ଆପଣଙ୍କର 1 ମାର୍କ ଥାଏ। ତାପରେ ଆପଣଙ୍କର ଦେଖନ୍ତୁ ଗୋଟେ ଏସେ, ମୁଁ ଏସେ କଥା କହିବି। ଏସେ ସେ ଅଲରେଡ଼ି ଟୁ the point ସବୁ ଦେଇଛି। ସେ ପଏଣ୍ଟ ଅନୁସାରେ ଗୋଟିଏ ପିଲା ଆପଣଙ୍କର ଗୋଟେ ପଏଣ୍ଟକୁ ବେସ୍ କରି ତିନିଟା ସେଣ୍ଟେନ୍ସ ଲେଖିବ ଏବଂ ତିନିଟା ସେଣ୍ଟେନ୍ସ ସେ ଭଲ ଭାବରେ ଲେଖିଲେ ଆପଣ ଯେଉଁ ଛଅ ସାତଟି ଛଅଟି ପଏଣ୍ଟ ଦେଇଥିବ, 36 18 ଲାଇନ୍ ସେ ଲେଖିପାରିବ। ଏସେଟି ସୁନ୍ଦର ଏସେ ତା ପାଇଁ ହେବ। ଥରେ ସେ ଲେଖି ସାରିଲା ପରେ ତାକୁ ପଢ଼ିବ ଭଲ ଭାବରେ, କାରଣ ସ୍ପେଲିଂ ମିଷ୍ଟେକ୍ ବି ରହିପାରିଥାଏ। ସ୍ପେଲିଂ ମିଷ୍ଟେକ୍ରେ ମଧ୍ୟ ବି ନମ୍ବର ଆପଣଙ୍କର କଟେ ଇଂରାଜୀରେ, ମନେ
ସେ କୋଉ କୋଉ ପଏଣ୍ଟ ଉପରେ ଧ୍ୟାନ ଦେବାର ଆବଶ୍ୟକତା ଥାଏ, ଟିକେ ବ୍ଲାକ୍ ବୋର୍ଡ ମାଧ୍ୟମରେ ଆମକୁ କହିଦିଅନ୍ତୁ, ଲେଖିଦିଅନ୍ତୁ ଟିକେ।
ଆପଣ ପ୍ରଥମେ ଦେଖନ୍ତୁ, ସେ ପିଲାଟି ଯେତେବେଳେ ଲଙ୍ଗ ଟାଇପ୍ କୋଶ୍ଚିନ୍ କରୁଛି, ସେ ପ୍ରଥମେ 1 ନମ୍ବରରେ ସେ ଭଲ ଭାବରେ ପ୍ରଥମେ ଫାଷ୍ଟ ରିଡ଼ିଂ।
କୋଶ୍ଚିନ୍କୁ ଭଲ ଭାବରେ ବୁଝିଯିବା ଆବଶ୍ୟକତା ରହିଛି।
Question ସେ ଭଲ ଭାବରେ ପଢ଼ିଲା।
ହଁ।
ଦ୍ୱିତୀୟରେ ହେଉଛି ସେ କେଉଁ ସବଜେକ୍ଟରୁ ଆସିଛି, ତାକୁ ସେ ସବଜେକ୍ଟ ଦେଖିବ ଟିକେ ଆପଣଙ୍କର, ତାକୁ ସେ ଚିନ୍ତା କରିବ। ତୃତୀୟରେ ସିଏ ଆପଣଙ୍କର ଯେଉଁ ଆରମ୍ଭ କରିବ, ସେ ଭଲ ଭାବରେ ତାକୁ ସିଏ ତାପରେ ଷ୍ଟାର୍ଟ କଲା। ସେ ତାକୁ ଏଇ ଯେଉଁ ସେ ଆରମ୍ଭ କଲା, ଏଇଠି ସେ କରିସାରିଲା ପରେ କଣ୍ଟିନ୍ୟୁ କରି କରିକି ଆପଣଙ୍କର ଗଲା। ଗଲା ପରେ ସେ କ'ଣ ହୁଏ, ବେଳେବେଳେ କ'ଣ ପିଲା କିଛି ଲେଖିଥାଏ, ତା କ'ଣ ତାକୁ ସେ ଲେଖାଟାକୁ ଫେର କାଟି ଦେଇଥାଏ, ଆଉ ବେଳେବେଳେ ଏମିତି ଏମିତି କରିଦେଇଥାଏ ନା।
ବ୍ୟାଡ୍ ଇମ୍ପ୍ରେସନ।
ବ୍ୟାଡ୍ ଇମ୍ପ୍ରେସନ୍ ହେବ। ତେଣୁ ସେ ଯଦି କିଛି ଭୁଲ ହେଇଛି, ସେ ସିଧା ଗାରଟିଏ ପକେଇଦେବ। ସେ ଗାରଟିଏ ପକେଇଦେଲେ ଏକ୍ଜାମିନର ଜାଣିବ ଯେ ନାଇଁ, ଏଇଟା ଜିଗଜାଗ କରିବାର ଆବଶ୍ୟକ ନାହିଁ।
ଆଉ ଏତେ ଜିଗଜାଗ କରିବା ଆବଶ୍ୟକତା
କାରଣ ଏକ୍ଜାମିନର ପୁରା ଏକଦମ କେୟାରଫୁଲି ସେ ଖାତା ଦେଖନ୍ତି। ପିଲାର ଭବିଷ୍ୟତ ଏଇଟା ନା, ତେଣୁ କେୟାରଫୁଲି ଖାତା ଦେଖନ୍ତି।
ଓକେ, ନିଶ୍ଚିତ ଭାବରେ ତ ଇଏ ତିନୋଟି ପଏଣ୍ଟ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ। ଆଉ ବାକି ରହିଲା ଯେଉଁ ଗ୍ରାମାର କଥା ଆପଣ ପୂର୍ବରୁ କହୁଥିଲେ, ସେ ଗ୍ରାମାର ହଉ ବା ଅନ୍ୟ ଯେଉଁ ଦିଗ ଗୁଡ଼ିକ ରହିଛି, ତା ଉପରେ କେମିତି ଗୁରୁତ୍ୱ ଦେବେ?
ଆପଣଙ୍କର ଆଉ ଗୋଟେ ହଁ, ନା, ସେଣ୍ଟେନ୍ସ ଲେଖୁଛନ୍ତି ଆପଣ ଗ୍ରାମାରରେ, ମୁଁ ଆପଣଙ୍କୁ କହିଲି ଫଣ୍ଡାମେଣ୍ଟାଲ ନଥିଲେ ପିଲା ଗ୍ରାମାର କିଛି କରିପାରିବ ନାହିଁ।
ଯେତେବେଳେ କିଛି ସେଣ୍ଟେନ୍ସ ଲେଖୁଛନ୍ତି?
ତେଣୁ ଫଣ୍ଡାମେଣ୍ଟାଲ ଥିବା ଦରକାର। ତାର ସ୍ପେଲିଂଟା କିଛି ଆପଣଙ୍କର ଏମସିକ୍ୟୁରେ ମଧ୍ୟ ବି ସ୍ପେଲିଂ ଆସୁଛି। ସେ ଭଲ ଭଲ ସ୍ପେଲିଂ, ଗୋଟେ ଗୋଟେ ସ୍ପେଲିଂଟି ଆସିବ, ସେ ସ୍ପେଲିଂ ଠିକ୍ କି ଭୁଲ ଆପଣଙ୍କୁ ଆସିବ। ସେ ମଧ୍ୟ ତାକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। ଦେଖିବ, ଏଇଟା ଦୁଇ ତିନି ଥର ପଢ଼ିବ, ଏଇଟା ଠିକ୍ ହେଉଛି ନା ନାହିଁ ତାକୁ ଦେଖିବ। ଏବଂ ପ୍ରଥମ ଜିନିଷ ହେଲା ଯେ ଯେଉଁ ଆପଣଙ୍କର ସେ ଯେଉଁ ଏଇ ଯେଉଁ ଆପଣଙ୍କର ଚାରିଟି ଯେଉଁ ଆପଣଙ୍କର ସେ ରହୁଛି, ଯେଉଁ ବ୍ଲାକେନ୍ ରହୁଛି, ସେ ହଠାତ୍ ପଢ଼ିକିରି ସେ ବ୍ଲାକେନ୍ କରିବ ନାହିଁ। ସେ ଯଦି ସେ ବ୍ଲାକେନ୍ ଛାଡ଼ିଦେଲା, ସପୋଜ ତାକୁ ଛାଡ଼ିଦେଲା, କୋଶ୍ଚିନ୍ରେ ମାର୍କ ଦେଇଦେବ ଆପଣଙ୍କର, ଏଇଟା ଆର ଉତ୍ତରଟା ଏ ହେଇପାରେ, ସେ କନଫ୍ୟୁଜ୍ ଯଦି ହେଉଛି ଏବଂ ସେ ପୁରା 100% ରାଇଟ୍ ହେଲା ପରେ ସେ ତାକୁ ଏଇ ଯେଉଁ ଆପଣଙ୍କର ଓଭାଲ ସାଇଜ୍ଟା ଅଛି, ସେ ଓଭାଲ ସାଇଜ୍ ଇନସାଇଡ଼୍ରେ କରିବ ଏବଂ ଆଉଟ୍ ସାଇଡ଼୍କି ଯିବ ନାହିଁ। ବେଳେବେଳେ ପିଲା କ'ଣ କରିଥାନ୍ତି ନା, ଏଇଟାକୁ ଗୋଟେ କରିଦେଇଥିବେ, ଆଉ ଗୋଟେ କରିଥିବେ, ସେଇଟା ପୁରା ଆପଣଙ୍କର ଭୁଲ ହେଇଯିବ। ସେମିତି କରିବେ ନାହିଁ, ହଡ଼ବଡ଼ ହେବେ ନାହିଁ। ବ୍ଲାକେନ୍ କରିଗଲା ପୂର୍ବରୁ ସେ 100% ସିଓର ହେବେ ଯେ ଏ ବି ସି ଡିରୁ ସପୋଜ ବିର ଉତ୍ତରଟା ଠିକ୍ ଅଛି, ତେଣୁ ସେ ବିଟାକୁ ଠିକ୍ କରିବେ। ପରେ ତାର ମନେ ପଡ଼ିଲା, କିନ୍ତୁ ପରେ ମନେ ପଡ଼ିଲେ କିନ୍ତୁ ଆଉ ସେଇଟା ହେଇପାରିବନି, ତା କାଟିଲେ ପାରିବେ ନାହିଁ। କାଟିକିରି ଆଉ ଗୋଟେ କଲେ ମଧ୍ୟ
ଯୋଉଟା ଠିକ ଆନ୍ସର ଭାବିଛନ୍ତି କି ତାକୁ ହିଁ ଫିଲ୍ କରିବାର ଆବଶ୍ୟକତା ରହିଛି।
ମୁଁ ସେଥିପାଇଁ କହୁଛି, ଓଏମଆର କଲା ପରେ ବାରମ୍ବାର ପଢ଼ିବେ ଯୋଉ ଆଗେ ଯଦି ଏବଂ କୋଶ୍ଚିନ୍ରେ ମଧ୍ୟ ଏ ବି ସି ଡି ଅଛି, ସେ ଧରାଯାଉ ବିଟା ସେ ଭାବୁଛନ୍ତି ବି କିମ୍ବା ସି ହେଇପାରେ, ବି ସି କି ଏବଂ ଏ କୁ ଏବଂ ଡି କି କାଟିଦେବେ ସେ କୋଶ୍ଚିନ୍ରେ, କାରଣ ସେ କୋଶ୍ଚିନ୍ ସେ ଘରକୁ ଆଣିବେ। ଆପଣଙ୍କ ସବଜେକ୍ଟ ଖାତାଟା ବୋର୍ଡକୁ ଯିବ, ଅବଜେକ୍ଟିଭ କୋଶ୍ଚିନ୍ଟା ପିଲା ଘରକୁ ନେଇକି ଆସିବେ, ସେଥିରେ ଚିହ୍ନ ଦେଇକି ରଖିଥିବ, ପରେ ତାକୁ ସେ କରିବ।
ନିଶ୍ଚିତ ଭାବରେ। ଏବଂ ଇଏ ତ ଗଲା ଅବଜେକ୍ଟିଭର କଥା। ଏବଂ ଆମେ ଯେତେବେଳେ ସବଜେକ୍ଟିଭ କଥା କହୁଛେ, ଦୀର୍ଘ ଉତ୍ତରମୂଳକ ଲେଖିବା ବେଳେ ସେତେବେଳେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି?
ଆପଣ ଦେଖନ୍ତୁ, ଦୀର୍ଘ ଉତ୍ତରମୂଳକର ଆପଣ ଟୋଟାଲ ପାଞ୍ଚଟି ପ୍ରଶ୍ନ ଆସେ। ଆପଣଙ୍କର 1 ନମ୍ବରରେ ଆପଣ 5 ମାର୍କ ପ୍ଲସ୍ 5 ମାର୍କ, ଏମିତି ଆପଣଙ୍କର 10 ମାର୍କ ଆସିବ। Bit 1 plus bit 2। ଆପଣ ପ୍ରୋଜ୍ ଆସିବ, ପୋଏଟ୍ରି ଆସିବ। ତାପରେ ଆପଣଙ୍କର ନେକ୍ସଟ ଆପଣଙ୍କର ଆସିବ 2 ନମ୍ବରରେ ଆସିବ 2 half plus 2 half plus ଆପଣଙ୍କର 5, ଏମିତି ସିଏ ଆସିଲା ଆପଣଙ୍କର 20 ମାର୍କ ଆପଣ ଆସିଲା।
ନା, ସରି, ଭୁଲ କହିଲି, ସରି, ଇଏ ଆସିଲା 2 half 2 half plus 5 ହେଲା ଆପଣ 10 ମାର୍କ।
10 ମାର୍କ, ହଁ।
ଇଏ ହେଲା 10 ମାର୍କ ଆପଣ ଆସିଲା। ତା 3 ନମ୍ବରରେ ଆପଣଙ୍କର ଆସିବ, 3 ନମ୍ବର କୋଶ୍ଚିନ୍ରେ ପୁରା 10 ମାର୍କ ଆପଣଙ୍କର ଗୋଟେ ଏସେ ପଳେଇ ଆସିବ। ଏସେ ମାର୍କ ଆସି ପୁରା 10 ମାର୍କ ଏଇଟା ଆସିଲା। 3 ଆସିଲା 10। 4ରେ ଆପଣଙ୍କର ଆସିଲା ବିଟ୍ 1 ବିଟ୍ 2। 4 ବିଟ୍ 1 ବିଟ୍ 2ରେ ଆପଣଙ୍କର ପଳେଇ ଆସୁଛି। 4 ନମ୍ବରରେ ଆପଣଙ୍କର ଆସୁଛି ଆପଣଙ୍କ ରିପୋର୍ଟ ରାଇଟିଂ ଏବଂ ଆପଣଙ୍କର ଆଉ ଗୋଟେ ଆସୁଛି ଆପଣଙ୍କର, ସରି, ନାଇଁ, ଭୁଲ କଲି, 4 ନମ୍ବର ଆପଣଙ୍କର ଆସୁଛି ଆପ୍ଲିକେସନ୍ ଆସୁଛି ଆପଣଙ୍କର, ଆଉ ଗୋଟେ ଲେଟର୍ ଆସୁଛି ଆପଣଙ୍କର। ତେଣୁ ଦେଖନ୍ତୁ, ଆପ୍ଲିକେସନ୍ ଆଉ ଲେଟର୍ ଏ ଦୁଇଟା ଲେଖିବା ସମୟରେ ପିଲାକୁ ଭଲ ଭାବରେ ଚିନ୍ତା କରିବାକୁ ପଡ଼ିବ ଯେ ମୁଁ ଏଇଟା କେଉଁଟା ଲେଖିବି, ଯେଉଁଟା ତାକୁ ସବୁଠାରୁ ଭଲ ଆସିବ। ଆପଣ ଦେଖନ୍ତୁ, ପ୍ରାୟତଃ ଇଜି ଲାଗିବ।
ଇଜି ଲାଗିବ।
ପ୍ରାୟତଃ ଆପଣଙ୍କର ଲେଟରଟା ଟିକେ ଅଧିକା ଲେଖିବାକୁ ପଡ଼େ, କିନ୍ତୁ ଆପ୍ଲିକେସନଟା କମ୍ ଲେଖିବାକୁ ପଡ଼େ। ଆପ୍ଲିକେସନ ଫର୍ମାଟରେ କମ୍ ଥାଏ, ତେଣୁ ସେ ତାକୁ ବେଶୀ ଆପ୍ଲିକେସନଟାକୁ ଟିକେ ବେଶୀ ଗୁରୁତ୍ୱ ଦେବା ଦରକାର। ବେଶୀ ସେ ଦେବନି, ଲେଟର ଉପରେ ବେଶୀ ଗୁରୁତ୍ୱ ଦେବ ନାହିଁ। ତାପରେ ଆପଣଙ୍କର ଟ୍ରାନ୍ସଲେସନ୍। ତାପରେ 5 ନମ୍ବର କୋଶ୍ଚିନ୍ଟା ଆପଣଙ୍କର ଆସୁଛି ଟ୍ରାନ୍ସଲେସନ୍। ଏଇ ଯେଉଁ ଟ୍ରାନ୍ସଲେସନ୍ ଯେତେବେଳେ ପିଲା କରିବ, ଆପଣ ଦେଖନ୍ତୁ, ସିଏ ସେ ଟ୍ରାନ୍ସଲେସନରେ ପ୍ରଥମେ ଦେଖିବ ସବଜେକ୍ଟ କିଏ, ଅବଜେକ୍ଟ କିଏ, ଭର୍ବ କିଏ, ତାକୁ ଆଗେ ସେଥିରେ ସିଏ ଗାର ମାରିକି ଦେଖିଦେବ, ପେନସିଲ କର୍ତ୍ତା, କର୍ମ, କ୍ରିୟା ତିନିଟାକୁ ସେ ବାଛିଦେବ।
କର୍ତ୍ତା, କର୍ମ, କ୍ରିୟାକୁ ଚିହ୍ନଟ କରିନେବା ଉଚିତ।
ଚିହ୍ନଟ କଲା ପରେ ତାପରେ ସେ ସେଣ୍ଟେନ୍ସଟା ମେକିଂ କରିବ, କଲେ ସେ ଭଲ ଭାବରେ ନମ୍ବର ପାଇପାରିବ। ଏଇଟା ହେଉଛି ଜିନିଷ ଆପଣଙ୍କର। ଏଇଟା 4 ନମ୍ବର। 4 ନମ୍ବର ଆପଣଙ୍କର ଏଇଟା ହେଉଛି ଗୋଟେ ଇଏ। ତାପରେ ଆପଣଙ୍କର 5 ନମ୍ବରରେ ଆସିବ। ଆପଣଙ୍କର 5 ନମ୍ବରରେ ଆପଣଙ୍କର ଆସୁଛି ଯେ ଆପଣଙ୍କର ଗୋଟେ ପ୍ୟାସେଜଟା ଦିଆଯାଇଥିବ, ସେ ପ୍ୟାସେଜଟା ଆପଣଙ୍କର ପଢ଼ିବେ ଏବଂ ତାକୁ କିଛି ଉତ୍ତର ଦେବେ। ସେଟା କି ସହଜ ହେଇଥାଏ ଏଇଥିପାଇଁ ଆପଣଙ୍କୁ କହିବି, କାରଣ ତା ଭିତରେ ଉତ୍ତର ଥାଏ। ତା ପିଲା କ'ଣ କରିବେ ନା, ସେ ଉତ୍ତରଟାକୁ ସେଇଟାକୁ ବାରମ୍ବାର ପଢ଼ିଲେ 1 ନମ୍ବର ଉତ୍ତରଟା କେଉଁଠି କେତିକି ହେବ, 2 ନମ୍ବର ଉତ୍ତର କେଉଁଠି ହେବ, 3 ନମ୍ବର ଉତ୍ତର କେଉଁଠି ହେବ, ତାକୁ ସେ ସହଜରେ ତାକୁ ସେ କରିପାରିବ, କିନ୍ତୁ ଯଦି ନ ପଢ଼ିବ ସେ ଜାଣିପାରିବନି କିଛି ନାହିଁ।
ଜାଣିପାରିବେ।
ସେ ଖାଲି ଯଦି ଆପଣଙ୍କର ସିଏ ଫ୍ଲପ୍ ମାର୍କ ଲେଖିବା ଜାଣିପାରିବ। କିନ୍ତୁ ଭଲ ପିଲାଙ୍କ ପାଇଁ ଏଇଟା ହେଉଛି ଭଲ କଥା। ଏବଂ ଯେଉଁମାନେ ଷ୍ଟାଣ୍ଡାର୍ଡ଼, ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ ପିଲା, ସେମାନେ ଭଲ ଭାବରେ ପ୍ରଶ୍ନ ପଢ଼ିବା ଦରକାର। ପ୍ରଶ୍ନ ଆପଣ ଇଂରାଜୀ ପାଠ ଭଲ ଭାବରେ ପ୍ରଶ୍ନ ନ ପଢ଼ି ପାରିଲେ ବୁଝିପାରିବ ନାହିଁ।
ତ ଭଲ ଭାବେ ଆଗେ ପ୍ରଶ୍ନକୁ ପଢ଼ି ନେବା ଉଚିତ, ଯାହାଫଳରେ ପ୍ରାଞ୍ଜଳ ଭାବରେ ପରୀକ୍ଷାର୍ଥୀଟିଏ ବୁଝିଯିବ ଯେ ପ୍ରକୃତରେ ପ୍ରଶ୍ନ କ'ଣ ଆସିଛି, ସେ ଅନୁସାରେ ଉତ୍ତର ଲେଖିବେ। ଶ୍ରୀଯୁକ୍ତ ଦାସ, ଆମେ ଏବେ ଜାଣିବା ଯେ ପରୀକ୍ଷା ପୂର୍ବରୁ ରିଭିଜନ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତ ରିଭିଜନ କେମିତି କରିବେ, ଆଗେ କେଉଁଟାକୁ ରିଭିଜନ କରିବେ? କାହିଁକିନା ଅନେକ ସମୟରେ ପରୀକ୍ଷାର୍ଥୀ ହଡ଼ବଡ଼େଇ ଯାଆନ୍ତି, ଡରି ଯାଆନ୍ତି ଏବଂ ବ୍ୟସ୍ତତା ଭିତରେ ଥାଆନ୍ତି ଯେ ମୁଁ କ'ଣ ପଢ଼ିବି, ଆଉ ମାତ୍ର ଏତିକି ସମୟ ରହିଲା, ମୁଁ କେମିତି ରିଭିଜନ କରିବି? ତ ଟିକେ ସରଳ ଉପାୟ କହିଦିଅନ୍ତୁ ଯେ ରିଭିଜନ ଆଗେ କେମିତି କରିବେ ଏବଂ କେଉଁଟା ରିଭିଜନ କଲେ, କେମିତି କଲେ ମନେ ରହିବ।
ପ୍ରଥମ କଥା ହେଲା, ପ୍ରତ୍ୟେକ ବିଷୟର ଆଜିକାଲି ବଜାରରେ ପିଲାମାନେ ଦେଖନ୍ତୁ କି ବହି ମିଳୁଛି, ତେଣୁ ତାର ସାରାଂଶଟା ମନେ ରଖିବ। କାହିଁକିନା ବର୍ତ୍ତମାନ ସମୟ ଯାହା ଅଛି, ପୁରା ବହିଟା ପଢ଼ିବା ସମ୍ଭବ ତା ପାଇଁ ହେବ ନାହିଁ। ଏବଂ ସେ ହଡ଼ବଡ଼ ହେବନି ଯେ ବା ଅଳ୍ପ ଦିନ ପରୀକ୍ଷା ରହିଲା, ମୁଁ କେମିତି ପଢ଼ିବି, କେମିତି ସାରିବି। ଏଇଟା ହେଲେ ସେ କଦାପି କିଛି କରିପାରିବ ନାହିଁ ଏବଂ ସେ ହାରିଯିବ। ତାପରେ ତାକୁ ଗୋଟେ ଟାଇମ୍ ସେଡ୍ୟୁଲ୍ କରିବାକୁ ପଡ଼ିବ। ଆଉ ଏତିକି ଦିନ ରହିଲା, ବର୍ତ୍ତମାନ କାଉଣ୍ଟ ଡାଉନ୍ ତାକୁ କରିବାକୁ ପଡ଼ିବ। ଆଉ ଏତିକି ଦିନ ରହିଲା, ମୁଁ ଏତିକି ଦିନ ଇଂରାଜୀ ପାଇଁ ପଢ଼ିବି, ଏତିକି ଦିନ ବି ଗଣିତ ପାଇଁ ପଢ଼ିବି, ତାପରେ ଆଉ ଯେଉଁ ତିନୋଟି ବିଷୟ ରହିଲା ତାକୁ ମୁଁ ପଢ଼ିବି। ଏଇ ଅନୁସାରେ ତାକୁ ଗୋଟେ ପ୍ଲାନିଂ କରିବାକୁ ପଡ଼ିବ। ଦିନକୁ ତାକୁ ଅନ୍ତତଃ ସେ 6ରୁ 8 ଘଣ୍ଟା ନିଶ୍ଚିତ ଶୋଇବ, ନ ଶୋଇଲେ ସେ କିଛି କରିପାରିବ ନାହିଁ। ଇଏ ହେଉଛି ପିଲା ପାଇଁ କଥା। ଦ୍ୱିତୀୟ କଥା ଖାଦ୍ୟ।
ନା, ଅନେକ ସମୟରେ ପରୀକ୍ଷାର୍ଥୀ ଶୁଅନ୍ତି ନାହିଁ, ରାତି ରାତି ସାରା ପଢ଼ନ୍ତି।
ଶୁଣନ୍ତୁ, ଏ ଶୁଅନ୍ତି ନାହିଁ ତା ଅର୍ଥ ଯେ ସେ ବେଶୀ ସିରିୟସ୍ ହେଇଯାନ୍ତି। ବେଶୀ ସିରିୟସ୍ ହେଇଗଲେ ପରବର୍ତ୍ତୀ ଦିନରେ ଯେଉଁ ପରୀକ୍ଷାଟି ଥାଏ, ସେଦିନ ତାକୁ ବହୁତ ହଇରାଣରେ ହେବାକୁ ପଡ଼ିଥାଏ। ଦ୍ୱିତୀୟ କଥା, ପରୀକ୍ଷା ବେଳେ ସେ ଯେତେବେଳେ ତାର ବିଶ୍ରାମ କମିଯାଏ ଏବଂ ଖାଦ୍ୟ ଉପରେ ତାର ମଧ୍ୟ ଖାଦ୍ୟ ଦ୍ୱାରା କିଛି ପ୍ରଭାବ ପଡ଼ିଥାଏ। ପିଲା କିଛି ଖାଆନ୍ତି ନାହିଁ, ପେଟ ଗରମ ହେଇଯିବ। ତାପରେ ପେଟ ଗରମ ହେଲେ ଦେହ ଖରାପ ହେବ। ଦେହ ଖରାପ ହେଲେ ପିଲା ପରୀକ୍ଷା କ'ଣ ଦେବ? ତେଣୁ ସେଥିପାଇଁ ସେ ଆଦୌ ଡରିବା ଉଚିତ ନୁହେଁ। ଯାହା ଖାଦ୍ୟ ଖାଇବେ, ବାହାର ଖାଦ୍ୟ, ତେଲ ମସଲାଯୁକ୍ତ ଖାଦ୍ୟ, ଏଗୁଡ଼ାକ ମଧ୍ୟ ଠାରୁ ଦୂରେଇ ରହିବେ। ନିୟମିତ ଯେତିକି ଖାଇବା କଥା ରୁଟିନ୍ ଅନୁସାରେ ଖାଇବେ। 6ରୁ 8 ଘଣ୍ଟା ନିଶ୍ଚିତ ଶୋଇବେ ଏବଂ ସେ ଗୋଟେ ପ୍ଲାନିଂ କରିବେ ଯେ ଆଉ ହଡ଼ବଡ଼ ହେବେନି। ଆଉ ବାପା ମାଆମାନଙ୍କୁ ଅନୁରୋଧ, ପିଲାମାନଙ୍କୁ କୌଣସି ପିଲା ସହିତ ଯେମିତି ତୁଳନା ନ କରନ୍ତି ଯେ ସିଏ ଏତେ ସମୟ ପଢ଼ୁଛି, ତୁ କାହିଁ ପଢ଼ୁନାହୁଁ, ତା ନୁହେଁ। ସବୁ ପିଲା ହେଉଛନ୍ତି ତାଙ୍କ ମୁଣ୍ଡରେ ସବୁ ବୁଦ୍ଧି ସମାନ ଅଛି, କିନ୍ତୁ ପଢ଼ିବା ତରିକା, ମନେ ରଖିବା ତରିକା, ସେ ସୂତ୍ର ଅନୁସାରେ ସିଏ ଯଦି ପିଲା କରିପାରିବ, ସେ ନିଶ୍ଚିତ ଭଲ କରିବ, ଏଥିରେ କିଛି ସନ୍ଦେହ ନାହିଁ।
ଆଜ୍ଞା, ଏବଂ ଅନେକ ସମୟରେ ଆମେ ଦେଖିଛୁ ଯେ ଅନେକ ଛାତ୍ରଛାତ୍ରୀ ଟିକେ ନର୍ଭସ୍ ହେଇଯାଆନ୍ତି ପରୀକ୍ଷା ଦେବା ପୂର୍ବରୁ ବା ପରୀକ୍ଷା ହଲ୍ରେ ବି। ତେଣୁ ନର୍ଭସନେସ୍ରେ ସେମାନେ ଯେଉଁ କୋଶ୍ଚିନ୍ ବି ଆନ୍ସର ଜାଣିଥାନ୍ତି ଯେଉଁ କୋଶ୍ଚିନ୍ର, ସେ କୋଶ୍ଚିନ୍ର ଆନ୍ସର ସେମାନେ ଦେଇପାରନ୍ତି ନାହିଁ ନର୍ଭସନେସ୍ରେ। ତ କେମିତି ସେମାନେ ନର୍ଭସ୍ ହେବେ ନାହିଁ?
ନାଇଁ, ନର୍ଭସ୍ ହେବେନି ମାନେ ଦେଖନ୍ତୁ, ପରୀକ୍ଷାର 2 ଘଣ୍ଟା ପୂର୍ବରୁ ପରୀକ୍ଷା ସେଣ୍ଟରରେ ପିଲାଟି ପହଞ୍ଚିବ। ତା ପୂର୍ବ ଦିନ ପିଲା ଯିବା ପୂର୍ବରୁ ଆଡମିଟ୍ କାର୍ଡ଼, ତାର ସବୁ ଜିନିଷ ସେ ତାର ଜୋମେଟ୍ରି ବକ୍ସରେ ଟ୍ରାନ୍ସପାରେଣ୍ଟ ଯେଉଁଟା ଆଜିକାଲି ହେଇଛି, ତା ଦେହରେ ସେ ପର୍ସ ଭିତରେ ରଖିବ ତାକୁ ପାଉଚ୍ ଭିତରେ।
ନେଇକି ଯିବ,
ଏବଂ ସେ ଘରୁ ବାହାରିବ 3 ଘଣ୍ଟା ପୂର୍ବରୁ। ମୁଁ ଆପଣଙ୍କୁ କହୁଛି, 3 ଘଣ୍ଟା ପୂର୍ବରୁ ଘରୁ ବାହାରିବା ପଡ଼ିବ ପ୍ରଥମ ଦିନ ତାକୁ। କାହିଁକିନା ଆଜି ଦେଖନ୍ତୁ, ଏ ସହରାଞ୍ଚଳରେ ଟ୍ରାଫିକ୍ ଏଭଳିଆ ଅବସ୍ଥା ଅଛି, ତେଣୁ ପିଲା ପହଞ୍ଚି ପାରିବନି। ହଠାତ୍ ଯାଇକି ପରୀକ୍ଷା ହଲ୍ରେ ପହଞ୍ଚିଲା ବେଳକୁ କୋଶ୍ଚିନ୍ ଦିଆଯାଇଥିବ, ତାପରେ ବେଳେବେଳେ ମଧ୍ୟ ବି ଗେଟ୍ ବନ୍ଦ ହେଇଯାଇଥିବ। ତେଣୁ ଯଥେଷ୍ଟ ସମୟ ପୂର୍ବରୁ ଯାଇ ପହଞ୍ଚିବା ଦରକାର ଅଛି ଏବଂ ପହଞ୍ଚିକିରି ସ୍ଥିର ମନରେ ସେ ଯାହା ପାଠ ପଢ଼ିଛି ତାକୁ ଧୀରେ ଧୀରେ ମନେ ପକାଇବ। ତାପରେ ପ୍ରଶ୍ନ ପାଇଲା ପରେ ପ୍ରଶ୍ନ ଟିକେ ହଠାତ୍ ପ୍ରଶ୍ନ ଖୋଲିକିରି ମୁଁ ଏଇଟା କରି ପକେଇବି ତା ନାହିଁ। ସେ ଆଗେ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ଦେଖିବ। କିଛି ପ୍ରିଣ୍ଟିଂ ମିଷ୍ଟେକ୍ ବେଳେବେଳେ ଥାଏ, ସେ ତାକୁ ମଧ୍ୟ ସେ ଇମିଡ଼ିଏଟ୍ ମଧ୍ୟ ପ୍ରିଣ୍ଟିଂ ମିଷ୍ଟେକ୍ ଥିବ, ଇମିଡ଼ିଏଟ୍ ଯିଏ ତାଙ୍କର ପଡ଼ିଥିବେ, ଇନଭିଜିଲେସନ୍ ଡ୍ୟୁଟି କରୁଥିବେ, ତାଙ୍କୁ ମଧ୍ୟ ସେ ଜଣେଇବେ। ପ୍ରଶ୍ନ ପଡ଼ିଲା ପରେ ସବୁଠାରୁ ଯେଉଁଗୁଡ଼ା ବେଷ୍ଟ ଆସିବ, ସେ ଆଇଦର ସବଜେକ୍ଟିଭ ହଉ କିନ୍ତୁ ଅବଜେକ୍ଟିଭ। କିନ୍ତୁ ଦେଖନ୍ତୁ, ଅବଜେକ୍ଟିଭରେ ସେମାନେ ନେଇଯିବେ କୋଶ୍ଚିନ୍ଟା ଆଗେ। ତେଣୁ ଅବଜେକ୍ଟିଭ ଯେଉଁ 50ଟା କୋଶ୍ଚିନ୍ ଅଛି, ସେ 50ଟା କୋଶ୍ଚିନ୍ ତାକୁ ଯେଉଁଗୁଡ଼ା ଆଗେ ଲାଗିବ, ଭଲ ଲାଗିବ, ସହଜ ଲାଗିବ, ସେଗୁଡ଼ା ଆଗେ ବ୍ଲାକ୍ ଆଣ୍ଡ କରି କରିକା ଯିବ।
ଯୋଉଟା ସହଜ ଲାଗିବ ସେଇଟା ଆଗେ କରିଦେବା ଉଚିତ।
ଏବଂ ଯୋଉଟା କରିବ ତାକୁ ସିଏ ତାର ଯୋଉ କୋଶ୍ଚିନ୍ଟି ପାଇଛି, ଅବଜେକ୍ଟିଭ କୋଶ୍ଚିନ୍, ସେ ସେଇଥିରେ ରାଇଟ୍ ମାରି ମାରିକା ଟିକେ ଯାଉଥିବ। ବେଳେବେଳେ ପିଲା କ'ଣ କରନ୍ତି, କୋଶ୍ଚିନ୍ଟି ପଢ଼ିଲା ପରେ
ତ ଆଗେ ରାଇଟ୍ ମାରିଦେବେ, ତାପରେ ଫିଲ୍ କରିବେ ଆପଣ କହୁଛନ୍ତି।
ସେଇଟା ଭୁଲ। ନାଇଁ, ରାଇଟ୍ ନାଇଁ, ସେ ଯୋଉଟା କଲା ରାଇଟ୍ ମାରିଲା, ଯୋଉଟା କଲା ସେଟା ରାଇଟ୍ ମାରିଲା।
ଅଛି, ହଁ।
ପିଲାମାନେ କ'ଣ କରନ୍ତି, ରାଇଟ୍ ମାରି ମାରିକା ଚାଲିଯାଆନ୍ତି, ଲାଷ୍ଟକୁ ସେ ଦେଖିଲାବେଳକୁ ଛାଡ଼ି ଦେଇଥିବେ କିଛି। ଏଇଟା ଗୋଟେ ଭୁଲ ହୁଏ। ଯୋଉଠି କମ୍ପ୍ଲିଟ୍ କରିସାରିଲା ତାକୁ ସେ ରାଇଟ୍ ମାରିବ। ଏମିତି କଲେ ନିଶ୍ଚିତ ପିଲା ଭଲ ନମ୍ବର ରଖିବ ଏବଂ 100 ନମ୍ବର ରଖିବା କିଛି ଅସମ୍ଭବ ନାହିଁ, ବର୍ତ୍ତମାନ ସମ୍ଭବ ହେଇଯାଇଛି।
ତ ଆପଣଙ୍କ କଥା ଶୁଣି ପରୀକ୍ଷାର୍ଥୀ ଭାବୁଥିବେ ଯେ ସାର୍ କହୁଛନ୍ତି 100 ନମ୍ବର ରଖିବା ସମ୍ଭବ ନୁହେଁ, କିନ୍ତୁ ଏ 100 ନମ୍ବର ପାଇଁ ଆମକୁ ଯେ କେତେ ଗାଳି ଶୁଣିବା ପାଇଁ ପଡ଼ିଛି, ପୂର୍ବ ଯେଉଁ କ୍ଲାସ୍ ପରୀକ୍ଷା କୁହନ୍ତୁ ବା ଟେଷ୍ଟ, ପ୍ରି ଟେଷ୍ଟ କୁହନ୍ତୁ, ସେଥିରେ କେତେ ଗାଳି ଶୁଣିବା ପାଇଁ ପଡ଼ିଛି। କିନ୍ତୁ ଆକ୍ଚୁଆଲ ବୋର୍ଡ ପରୀକ୍ଷା ହେଉଛି ଗୁରୁତ୍ୱପୂର୍ଣ୍ଣ, ସେଥିରେ ଆମର 100 କେମିତି ରହିବ? ଇଏ ସେମାନଙ୍କୁ ଅତି କଷ୍ଟ ଲାଗୁଥିବ, ଆପଣଙ୍କ ମୁହଁରେ ତ ଇଏ ବେଶ ସହଜ ଲାଗୁଛି ସାର୍।
ନାଇଁ, କିଛି ନାହିଁ, ପିଲାମାନେ ଜମା ବ୍ୟସ୍ତ ହୁଅ ନା। ତୁମେମାନେ ଯେଉଁ ପରୀକ୍ଷା ଦେଇ ଦେଇକି ଆସିଛ, ତୁମ ଠାରୁ ଆହୁରି ସହଜ ପ୍ରଶ୍ନ ମାଟ୍ରିକରେ ଆସିବ, କାରଣ ତୁମ ଅଧିକା କଷ୍ଟ ପରୀକ୍ଷା ତା ପୂର୍ବରୁ କରିଯାଇଥାଏ। ତେଣୁ ତୁମେ ସହଜ କୋଶ୍ଚିନ୍ ପାଇଁ ହଡ଼ବଡ଼ ମଧ୍ୟ ହେଇଯିବନି। ନିଶ୍ଚିତ ମନେ ପକାଇବ, ସାର୍ କହୁଥିଲେ, ନିଶ୍ଚିତ ସହଜ କୋଶ୍ଚିନ୍ ପାଇବ। ଯେଉଁ ପ୍ରି ଟେଷ୍ଟ ଏବଂ ତୁମର SA 1 question ଠାରୁ ଇଏ ନିଶ୍ଚିତ ସହଜ କୋଶ୍ଚିନ୍ ପରୀକ୍ଷାରେ ଆସିବ।
ନିଶ୍ଚିତ ଭାବରେ। ଏବଂ କୁହାଯାଏ ସାର୍ ଯେ ଯେତେବେଳେ ଆମେ ପରୀକ୍ଷା ଦେବା ପାଇଁ ଯାଉଛୁ, ମାଟ୍ରିକ ପରୀକ୍ଷା ଇଏ ଗୋଟେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଆମ ଜୀବନର, ତେଣୁ ଆମେ ଟିକେ ଏକ୍ସରସାଇଜ ବି କରିବା ଦରକାର, ଟିକେ ୟୋଗା ବି କରିବା ଦରକାର, ଯେମିତିକି ଆମ ମାଇଣ୍ଡ ସ୍ଥିର ରହିବ, ମାନସିକ ଭାବରେ ଆମେ ସୁସ୍ଥ ରହିବୁ। ତ ସେଥିପାଇଁ ଆପଣ କ'ଣ ଟିପ୍ସ ଦେବେ?
ସେଥିପାଇଁ ମୁଁ କହିବି ଯେ ଗୋଟେ ରୁଟିନ୍ ୱାର୍କ ଏଇଥିପାଇଁ କରିବା, 5ଟାରେ ପିଲାଟି ଉଠିବ, ବେଶୀ ଆଗରୁ ଉଠିବା ଦରକାର ମୁଁ କହିଛି, ସେଇ କଥା ଆସୁଛି।
ସେଥିପାଇଁ ଶୀଘ୍ର ଶୋଇବା ବି ଦରକାର।
5ଟାରେ ଉଠିବ, 5ଟାରେ ଉଠିକିରି ଆଗେ ତା ନିତ୍ୟକ୍ରମ ସାରିକିରି ସେ ଟିକେ ପ୍ରାଣାୟାମ ଟିକେ କରିବ, 10 ମିନିଟ୍ ବରଂ କରୁ, 15 ମିନିଟ୍, ପରୀକ୍ଷା ସମୟ ବେଶୀ ଅଛି ନା। କରିସାରିଲା ପରେ ଯାହାକୁ ଯାହା ଭଲ ଲାଗିବ, ଯୋଗା କଲା କି ପ୍ରାଣାୟାମ କଲା 10 ମିନିଟ୍। ତାପରେ ସେ ତାର ଯେଉଁ ଟିଫିନ୍ ଖାଇବା କଥା ଖାଇବ ଦିନ ସାରା। ଦିନରେ କିନ୍ତୁ ଶୋଇବାକୁ ଚେଷ୍ଟା କରିବ ନାହିଁ। ଦିନରେ ଶୋଇଲେ ଅଳସୁଆମି ଲାଗିବ ଏବଂ ରାତିରେ ନର୍ମାଲ ଖାଦ୍ୟ ଖାଇବ, that two 8ଟା ପୂର୍ବରୁ। ପିଲାମାନେ ଡେରିରେ ଖାଆନ୍ତି, ଜମା ନାହିଁ। 8ଟା ପୂର୍ବରୁ ସେ ଖାଇବ, ସଫିସିଏଣ୍ଟ ପାଣି ମଧ୍ୟ ପିଇବ, 11ଟା ସୁଦ୍ଧା ଶୋଇବ। 11ଟାରେ ଶୋଇଲେ ସେ ଯାଇକି ଆପଣଙ୍କର 5ଟାରେ ଉଠିପାରିବ, ନହେଲେ ସେ ଉଠିପାରିବ ନାହିଁ। 11ଟା ହଉ କି 10:30 ହଉ, 11ଟା ପରେ ପିଲା ଯେଉଁ କହନ୍ତି ରାତି ଅନିଦ୍ରା ହେଇ ପଢ଼ିଦେବି, ମୁଁ ଅଧିକା ନମ୍ବର ରଖିବି, ଜମା ପଢ଼ିପାରିବ ନାହିଁ, ବରଂ ହଡ଼ବଡ଼ ହେଇଯିବ, କୋର୍ସ କମ୍ପ୍ଲିଟ୍ ହେବ ନାହିଁ, ତୁମ ବହୁତ ପରୀକ୍ଷାରେ ବ୍ୟସ୍ତ କରିବ ତୁମକୁ।
ଓକେ, ତ ତେଣୁ ଇଂରାଜୀ ପାଇଁ ଯେହେତୁ ସମୟ ବର୍ତ୍ତମାନ ସରି ଆସିଲାଣି, ଆମେ କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖିବୁ, କିନ୍ତୁ ସଂକ୍ଷେପରେ ଇଂରାଜୀ ପାଇଁ ଟିକେ ଟିପ୍ସ ଦେଇଦିଅନ୍ତୁ କିଛି, ଅତି ସଂକ୍ଷେପରେ।
ଅତି ସଂକ୍ଷେପରେ କହିବି, ଇଂରାଜୀଟି ଯେଉଁ ସେଣ୍ଟେନ୍ସ ମେକିଂ ହେଇଥାଏ, ସେଣ୍ଟେନ୍ସଟାକୁ ଭଲ ଭାବରେ ପଢ଼ିବାର ଅଛି, ପ୍ରଶ୍ନକୁ ବୁଝିବାର ଅଛି, ଡରିବାର ନାହିଁ, ଇଂରାଜୀ ବୋଲି ଡରିବାର ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ ଖାତାରେ ଯେଉଁ ସ୍ପେସ୍ ରହୁଛି ସବଜେକ୍ଟିଭର, ସେ ସବଜେକ୍ଟିଭ ପେଜ୍ଟାକୁ ପୂରଣ କରିବାର ଅଛି। ଯଦି କୌଣସି ଗୋଟିଏ ସବଜେକ୍ଟିଭର ଉତ୍ତର ଭୁଲ ରହିଗଲା, ତାପରେ ଆଉ ଟିକେ ଅଧିକା ଲେଖିବାକୁ ଇଚ୍ଛା ଅଛି, ସେ ଜାଗାରେ ଗାର ପକାଇ କାଟି ଦେଇକି ତାର ଲାଷ୍ଟ ପେଜ୍ ଗୋଟେ ଅତିରିକ୍ତ ପୃଷ୍ଠା ରହିଛି, ସେ ଅତିରିକ୍ତ ପୃଷ୍ଠାରେ ତାକୁ ମଧ୍ୟ ଗାର ଦେଇଦେବେ। ଅତିରିକ୍ତ ପୃଷ୍ଠା ଗୋଟେ ଅଛି, ସେ ଅତିରିକ୍ତ ପୃଷ୍ଠାରେ ତାକୁ ଦେଇଦେବେ ଏବଂ ସେ ଯେଉଁଟା ଗାର ପକାଇଥିବେ ସେଠି ଲେଖିଦେବେ, ଏହି ପ୍ରଶ୍ନର ଉତ୍ତର ଅବଶିଷ୍ଟ ବା ଏହି ପ୍ରଶ୍ନର ଉତ୍ତର ଅତିରିକ୍ତ ପୃଷ୍ଠାରେ ଦିଆଯାଇଛି। ତେଣୁ ପରୀକ୍ଷକ ଖାତା ଦେଖିଲା ବେଳେ ସେ ତାର ଅତିରିକ୍ତ ପୃଷ୍ଠା ଦେଖିବ। ଯଦି ତାଠାରୁ ବେଟର ହେଇଥିବ, ଯଦି ବେଟର ନ ହେଇଥିବ ଗାର ପକାଇବା ଆବଶ୍ୟକ ନାହିଁ।
ବେଳେବେଳେ କ'ଣ ହୁଏ ନା, ଦୁଇଟା ପିଲା ଲେଖିଦେଇଥାନ୍ତି, ଦୁଇଟାରୁ ଯେଉଁଟା ବେଷ୍ଟ ହୁଏ, ଏକ୍ଜାମିନର ମଧ୍ୟ ତାକୁ ହାଏଷ୍ଟ ନମ୍ବରଟା ଯେଉଁ ସ୍କୋର କରିଥାଏ ତାକୁ ମଧ୍ୟ ଦିଅନ୍ତି।
ଓକେ, ତ ଏସବୁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ସମୟ ଧରି ସାମିଲ ହୋଇଥିବାରୁ ଏବଂ ଛାତ୍ରଛାତ୍ରୀଙ୍କୁ ମ୍ୟାଟ୍ରିକ୍ ବିଷୟରେ ବା ଇଂରାଜୀ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେଇଥିବାରୁ। ତ ପରୀକ୍ଷାର୍ଥୀଙ୍କୁ ଆମେ ମଧ୍ୟ କନକ ନ୍ୟୁଜ୍ ତରଫରୁ ଅଲ୍ the best କହିବୁ, ଯେଉଁମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଖାସ କରି ଇଂରାଜୀ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଏବଂ ଯାହା ଆମେ ଶ୍ରୀଯୁକ୍ତ ଦାସଙ୍କ ଠାରୁ, ସାର୍ଙ୍କ ଠାରୁ ଜାଣିଲୁ ଯେ ଭୟ କରନ୍ତୁ ନାହିଁ, ଭୟ ନ କଲେ ହିଁ ଭଲ ନମ୍ବର ଆପଣ ପାଇପାରିବେ ଏବଂ 100ରୁ 100 ରଖିବା ଇଂରାଜୀରେ କୌଣସି ମୁସ୍କିଲ କଥା ନୁହେଁ। କେବଳ ଯେଉଁ ଯେଉଁ ଟିପ୍ସ ସାର୍ ଦେଲେ ତା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି।